ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଅନ୍ତର୍ଦ୍ଦୋୟ ଗୃହ ଯୋଜନା ଏବଂ ଆବାସ ଯୋଜନା ୱାର୍କ ଅର୍ଡ଼ର କେବେ ଆସିବ, ଯାହାଦ୍ୱାରା ହିତାଧିକାରୀମାନେ ନୂତନ ଘର ନିର୍ମାଣ ଲାଗି କାର୍ଯ୍ୟ ଆରମ୍ଭ କରିପାରିବେ, ଏହାକୁ ନେଇ ସରକାରଙ୍କ ତରଫରୁ ଜାରି ହେଲା ଏକ ବଡ଼ ସୂଚନା, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଆପଣ ଜାଣିଥିବେ, କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ ଆବାସ ଯୋଜନା, ସେମିତି ରାଜ୍ୟ ସରକାରଙ୍କ ତରଫରୁ ଅନ୍ତର୍ଦ୍ଦୋୟ ଗୃହ ଯୋଜନା ରହିଛି। ଦୁଇଟି ଯାକ ଯୋଜନାରେ ସମାନ ସହାୟତା ରାଶି ମିଳିଥାଏ, ସେଟା 1,20,000 ଟଙ୍କା। ତା ଛଡ଼ା ଯେଉଁମାନେ 3 ମାସ, 6 ମାସ ଏବଂ ଏକ ବର୍ଷ ଭିତରେ ଯେଉଁମାନେ ଘର କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ ଅଧିକ 20,000 ଟଙ୍କା ସବସିଡ଼ି ଆକାରରେ ପ୍ରଦାନ କରାଯାଇଥାଏ। ଏକଥା ଆପଣ ବି ଜାଣିଥିବେ, ଯେଉଁମାନେ ଏହି ଯୋଜନାରେ ଆବେଦନ କରିଥିଲେ, ସମସ୍ତଙ୍କର ପ୍ରାୟ ସର୍ଭେ କାର୍ଯ୍ୟ ଶେଷ ହୋଇଛି। ଏବେ ବାକି ରହିଛି ୱାର୍କ ଅର୍ଡ଼ର ଆସିବାକୁ ନେଇ। ଥରେ ଯାହାଙ୍କର ୱାର୍କ ଅର୍ଡ଼ର ଆସିଲା, ସେମାନେ ସୁନିଶ୍ଚିତ ହୋଇଯାଆନ୍ତି କି ଆମକୁ ଘର ଖଣ୍ଡେ ମିଳିବ ବୋଲି ଏବଂ ପ୍ରଥମ କିସ୍ତି ବାବଦକୁ ସେମାନଙ୍କୁ 60,000 ଟଙ୍କା ମିଳିଥାଏ। ତ ସବୁଠାରୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ଲିଷ୍ଟ ଆସିନାହିଁ କାହିଁକି? ଏହା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି। ଏକଥା ଆପଣ ବି ଜାଣି ରଖନ୍ତୁ, ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ତାରିଖ ଆସିନାହିଁ, କୌଣସି ଫାଇନାଲ୍ ତାରିଖ ଆସିନାହିଁ ଏବେ ପର୍ଯ୍ୟନ୍ତ। କିନ୍ତୁ କିଛି ରିପୋର୍ଟ ଅନୁସାରେ ଆସନ୍ତା ଏପ୍ରିଲ ମାସ ପ୍ରଥମ ସପ୍ତାହରୁ ୱାର୍କ ଅର୍ଡ଼ର ଲିଷ୍ଟ ଜାରି ହେବ ବୋଲି ସୂଚନା ରହିଛି। ତା ଛଡ଼ା ରାଜ୍ୟ ସରକାରଙ୍କ ତରଫରୁ ଅନ୍ତର୍ଜଳ ଗୃହ ଯୋଜନା କାର୍ଯ୍ୟକାରୀ ହେଉଛି, ତାହା ମଧ୍ୟ ଏକା ସାଙ୍ଗରେ ୱାର୍କ ଅର୍ଡ଼ର ଲିଷ୍ଟ ଜାରି ହେବ, ଯାହାକି ଏବେ ଗୋଟିଏ ବଡ଼ ସୂଚନା ସାମ୍ନାକୁ ଆସିଛି। ତା ଛଡ଼ା ଯଦି ଆପଣ ଏହାର ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ କି ସିଧା ପିଏମ୍ଏୱାଇର ଅଫିସିଆଲ ୱେବସାଇଟ୍କୁ ଯାଇ ସେଠାରେ ଆପଣ ଭିଜିଟ୍ କରି ଆପଣ ନିଜର ଲିଷ୍ଟ ଦେଖିପାରିବେ।